ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋତେ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଗାଧୁଆ ଗାଧି ବର୍ତ୍ତମାନ ସରିଲାଣି। କାମ ପୁରା ଜୋରସୋର ଚାଲିଛି, କାହିଁକି ନା ଆଜି ଆମର ବାପା ମାନେ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମେ ଆମର ଭାତଟା ହେଇସାରିଲାଣି। ଏଇଠି ଗୋଟେ ଭାତ ଝୁଡ଼ି ରଖାହେଇଛି, ଆଉ ଏଇଠି ଦୁଇଟା ଝୁଡ଼ି, ଆଉ ଡାଲମା ପାଇଁ ପାଣି ବସିଛି, ଆଉ ଏପଟେ ବସିଛି କ୍ଷୀରି। ଆଉ ଏପଟେ ଦେଖନ୍ତୁ, ପରିବାପତ୍ର ପୁରା ଜୋରସୋର କଟାକଟି ଚାଲିଛି। ରୋଷେଇ ବର୍ତ୍ତମାନ ସରିଲାଣି, ଅରୁଆ, ଡାଲମା, କ୍ଷୀରି, ଖଟା। ରୋଷେଇ ସରିଲା ପରେ ନନା ଆସି ଶ୍ରାଦ୍ଧ ଦେଲେ। ତାପରେ ଆମର ଷ୍ଟାର୍ଟ ହେଇଗଲା ଖାଇବା ପିଇବା। ଠିକ୍ ସେଇ ସମୟରେ ଗୋଟେ ଛେଳି ପଶି ଆସିଲା ଆଉ ସମସ୍ତଙ୍କ ପତ୍ରରୁ ଖାଇବା ପାଇଁ ଚେଷ୍ଟା କରୁଥିଲା। ତାକୁ ଆମେ ବାହାରକୁ ବାହାର କରିଦେଲୁ ଆଉ ବାହାରେ ତାକୁ ଖାଇବା ପାଇଁ ଦେଇଦେଲୁ। ସିଏ ତାର ଖାଇକି ତା ବାଟରେ ଚାଲିଗଲା। ଏମିତି କରି ଠିକ୍ କରିଛୁ କି ଭୁଲ କରିଛୁ, କମେଣ୍ଟରେ କହିବେ। ସମସ୍ତେ ଖାଇସାରିଲେ, ଶେଷରେ ମୁଁ ନେଇ ଆସିଲି ଖାଇବା ପାଇଁ। ମୋତେ କଦଳୀପତ୍ରରେ ଭଲ ଲାଗେ ଖାଇବା ପାଇଁ। ଯେହେତୁ ମୁଁ ଉପରକୁ ନେଇ ଆସିଲି, ତ ସବୁ ଜିନିଷ ଏକା ସାଙ୍ଗରେ ଆଣି ହେବନି, ଥର ଥର କରି ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ଲେଟ୍ରେ ନେଇ ଆସିଲି। ଆଉ ଖାଇବାର ଟିକେ ଶାନ୍ତି ଆସିବା ପାଇଁ ପାଖରେ ଖଣ୍ଡେ କଦଳୀପତ୍ର ନିହାତି ରଖିଥିଲି। ସତରେ କଦଳୀପତ୍ରରେ ଖାଇବାଟା ବହୁତ ଶାନ୍ତିପୂର୍ଣ୍ଣ ହୋଇଥାଏ। କଦଳୀପତ୍ର ଖାଇବାକୁ ମୋତେ ତ ବହୁତ ଭଲ ଲାଗେ, ଆଉ କାହାକୁ କ'ଣ ଲାଗେ କମେଣ୍ଟରେ କହିବେ। ଆଜି ଆମ ଘରକୁ ଆସିଥିଲେ ଅତିଥି, ଆଉ ସାଙ୍ଗରେ ଏଇସବୁ ଜିନିଷ ଆଣିଥିଲେ, ମିଠା, ବିସ୍କୁଟ ଆଉ ସୁନପାମ୍ପୁଡ଼ି। ସମ୍ପର୍କ ତ ବହୁତ ପୁରୁଣା, ରକ୍ତର ସମ୍ପର୍କ, ହେଲେ ପ୍ରଥମ କରି ସମ୍ପର୍କଟେ ଯୋଡ଼ି ହେବାକୁ ଲାଗୁଥିଲା। ଏଇ ଦେଖୁନାହାନ୍ତି, କିଛି ଦିନ ପରେ ଶୁଆ ଗୋଟେ କୁଆଡ଼ୁ ଉଡ଼ି ଆସି ଆମ ଝରକାରେ ବସିଛି। ହଁ, ଆଗରୁ ଆସି ଶୁଆ ସାରି ଦୁଇ ଜଣ ବସୁଥିଲେ, ଏବେ ଆଉ ବସୁନଥିଲେ। ଜାଣିଛି ଆସୁଥିଲେ, ବସୁଥିଲେ କି ନାହିଁ କି ମୁଁ ଦେଖିପାରିନି, ବୋଧେ ସେଇଆ ହେଇଥିବ। କିନ୍ତୁ କେତେ ଦିନ ପରେ ଆଜି ଦେଖିଲି ଦୁଇ ଜଣଙ୍କର ଜଣେ ଆସିଛି। ସାଙ୍ଗେ ସାଙ୍ଗେ ଆସି ବସିଲା ଆଉ ଉଡ଼ି ଚାଲିଗଲା। ତାପରେ କୁଣିଆଙ୍କ ପାଇଁ ଆସିଥିବା ଥଣ୍ଡାରୁ ଟିକେ ପିଇଥିଲି ଆଉ ରାତ୍ର ଭୋଜନରେ ଏଇ ମିଠାରୁ ଖାଇ ଶୟନ କରିଥିଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।